ଏହି ଭିଡ଼ିଓରେ ଆମେ ଦେଖିବା OPSC ତରଫରୁ ଆସିଥିବା ନୋଟିଫିକେସନ୍, ଯାହାକି ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2021ର ରହୁଛି। ସେ ରିଲେଟେଡ଼୍ ଇନଫର୍ମେସନ୍ ଗୁଡ଼ିକ ଆମେ ଏହି ଭିଡ଼ିଓରେ ଦେଖିବା। ଏହି ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ ଏଜ୍ କ'ଣ ଥିଲେ ଆକୁ ଆପ୍ଲାଏ କରିପାରିବେ, ଏକ୍ଜାମିନେସନ୍ ଫିସ୍ କ'ଣ ରହୁଛି, ଫର୍ମ ଫିଲ୍ଅପ୍ ଡେଟ୍ କ'ଣ ରହୁଛି, ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆକୁ ଆପ୍ଲାଏ କରିବେ, ସେ ରିଲେଟେଡ଼୍ ଇନଫର୍ମେସନ୍ ଗୁଡ଼ିକ ଆମେ ଏହି ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର OPSC ତରଫରୁ ଆସିଛି। ଦେନ୍ କେଉଁ ପୋଷ୍ଟ ପାଇଁ ବା କ'ଣ ପାଇଁ ନୋଟିସ୍ଟି ଆସିଛି ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2021 ପାଇଁ ନୋଟିସ୍ଟି ବାହାରିଛି। କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ଏରେ, ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପାଇଁ ନୋଟିସ୍ଟି ରହୁଛି। ଗ୍ରୁପ୍ ଏରେ ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ସେମିତି ଗ୍ରୁପ୍ ବିରେ ମଧ୍ୟ ଆପଣଙ୍କର ଅନେକ ଗୁଡ଼ିଏ ପୋଷ୍ଟ ରହୁଛି। ତା'ର ଟୋଟାଲ୍ ପୋଷ୍ଟ ଯଦି କହିବା, ଦେଖନ୍ତୁ ଆପଣଙ୍କର 405 ରହୁଛି। ଦେନ୍ ଆକୁ ଆପ୍ଲାଏ କରିବେ କେମିତି? ଆପ୍ଲାଏ କରିବାର ମୋଡ଼ଟି ମଧ୍ୟ ଆପଣଙ୍କର ଅନଲାଇନ୍ ରହିବ। ଦେଖନ୍ତୁ, ନୋଟିସ୍ କେବେ ଆସିଥିଲା, ଡେଟ୍ ଏଠି ଦେଖିପାରୁଥିବେ, 2022 ଜାନୁଆରୀ 1 ତାରିଖ, 1 ତାରିଖରେ ନୋଟିସ୍ଟି ଆସିଥିଲା। ଏହାପରେ ଆମେ ଦେଖିବା ତା'ର form fill up date related information ଗୁଡ଼ିକ। ଦେଖନ୍ତୁ, ଆପଣଙ୍କର ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ ହେବ ବା ରେଜିଷ୍ଟ୍ରେସନ୍ କେବେଠୁ କରିବେ। ରେଜିଷ୍ଟ୍ରେସନ୍ କରିବାର ଷ୍ଟାର୍ଟିଂ ଡେଟ୍ ଯଦି କହିବା, ତେବେ ଜାନୁଆରୀ 10 ତାରିଖ ରହୁଛି। ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ଯଦି କହିବା, ତେବେ ଫେବୃଆରୀ 9 ତାରିଖ ରହୁଛି। ଦେନ୍ ସେମିତି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ଟି ମଧ୍ୟ ଆପଣଙ୍କର ଫେବୃଆରୀ 9 ତାରିଖ ରହୁଛି। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ଟି ଯଦି କହିବା, ତେବେ ଫେବୃଆରୀ 18 ତାରିଖ ରହୁଛି। ଏହାପରେ ଦେଖିବା ଆପ୍ଲିକେସନ୍ ଫି କେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ କ'ଣ ରହିବ। ଏଠି ଦେଖନ୍ତୁ, ଆପଣଙ୍କର କେବଳ SC, ST, PWD candidate, ଯିଏକି ଓଡ଼ିଶାର ଯଦି ହୋଇଥିବେ, ତେବେ ସେମାନଙ୍କ ପାଇଁ ନିଲ୍ ରହିବ। ଦେନ୍ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ କି ଜେନେରାଲ୍ ରହିଲେ କି ଅଦର କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କ ପାଇଁ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ପେମେଣ୍ଟ କରିବେ କେମିତି? ପେମେଣ୍ଟ କରିବାର ମୋଡ଼ଟି ମଧ୍ୟ ଆପଣଙ୍କର ଅନଲାଇନ୍ ରହିବ। ଦେନ୍ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆକୁ ଆପ୍ଲାଏ କରିପାରିବେ? ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ମିନିମମ୍ ଯେକୌଣସି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ ବା ଡିଗ୍ରୀ ଥାଏ, ତେବେ ଆକୁ ଆପ୍ଲାଏ କରିପାରିବେ। ଏହାପରେ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ଥିଲେ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, 2021 ଜାନୁଆରୀ 1 ସୁଦ୍ଧା ଯଦି ଆପଣଙ୍କର ମିନିମମ୍ 21 କିମ୍ବା ମିନିମମ୍ 21 ଏବଂ ମ୍ୟାକ୍ସିମମ୍ ଯଦି 32 ଥାଏ, ତେବେ ଆକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଜ୍ 32ରୁ ଅଧିକ ଥାଏ, ତାହେଲେ ମଧ୍ୟ ଆପଣ ଆକୁ ଆପ୍ଲାଏ କରିପାରିବେ, କାରଣ ଆପଣଙ୍କୁ ରୁଲ୍ ଅନୁସାରେ ରିଲାକ୍ସେସନ୍ ମିଳିବ।